ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏ ବର୍ଷ ପାଳନ କରାଯାଉଛି, ବିଜେଡ଼ିର 25 ବର୍ଷ ପାଳନ କରାଯାଉଛି। ସେଥିପାଇଁ ଆମର ବହୁତ କିଛି କାର୍ଯ୍ୟକ୍ରମ ରଖାଯାଇଛି ଦଳ ତରଫରୁ, ଯେଉଁଟାକି ତା'ର ନେତୃତ୍ୱ ନେବେ ଯୁବ ଆଉ ଛାତ୍ର। ସେମାନଙ୍କର କାର୍ଯ୍ୟ ରହିବ ଗଛ ଲଗେଇବେ, ଜୀବନବିନ୍ଦୁ ପ୍ରୋଗ୍ରାମ କରିବେ। ଆଗକୁ ଆମର ରହିଛି ଛାତ୍ରମାନଙ୍କର ଡିବେଟ୍ ପ୍ରୋଗ୍ରାମ, ତାପରେ ଆପଣଙ୍କର ଅଛି କ୍ରିକେଟ, ଫୁଟବଲ, ଆପଣଙ୍କର ବିଭିନ୍ନ କଲଚରାଲ ପ୍ରୋଗ୍ରାମ ଅଛି। ଏ ବର୍ଷଟା ଆପଣଙ୍କର ବହୁତ କିଛି ପ୍ରୋଗ୍ରାମ ରହିଛି ବିଜେଡ଼ିର। ବିଶେଷ ରହିଛି ଅକ୍ଟୋବର 16 ତାରିଖ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ। ସେଇଦିନ ଆମେ ଯାଜପୁର ଜିଲ୍ଲା ତରଫରୁ 2500 ରକ୍ତ ୟୁନିଟ୍ ଦେବା ପାଇଁ ଚେଷ୍ଟା କରୁଛୁ।
ପ୍ରଥମେ ମୁଁ ଆମ ବିଧାୟକ ବବ ଭାଇ ଏବଂ ଲଲ ଭାଇଙ୍କୁ ଧନ୍ୟବାଦ ଜଣାଇବି। ଯେଉଁଭଳି ଭାବରେ ଆମର ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେଥିରେ ଯେଉଁଭଳିଆ ଯୁବ ଏବଂ ଛାତ୍ରମାନେ ଏଠି ଆସିକି ସହଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ କୃତଜ୍ଞତା ଜଣାଇବି। ଏବଂ ଆମର ସକାଳେ ଆଜି ବ୍ଲକରେ, ଦଶରଥପୁର ବ୍ଲକ ଏବଂ ଯାଜପୁର ବ୍ଲକରେ ଯେଉଁଭଳି ଶାନ୍ତି ଶୃଙ୍ଖଳା ଭାବରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଏବଂ ଭଲ ଭାବରେ ସମାପ୍ତ ହୋଇଥିଲା ଏବଂ ଏଠି ମ୍ୟୁନିସିପାଲିଟି ସେଇଭଳି ଭାବରେ ଆରମ୍ଭ ହୋଇଛି ଏବଂ ଆମର ଗୋଟିଏ ଲକ୍ଷ୍ୟ, ଗୋଟିଏ ବୃକ୍ଷ।
କିନ୍ତୁ ଆମ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ବିଜୁ ଜନତା ଦଳ ଏକ ରାଜନୈତିକ ସଂଗଠନ ନୁହଁ, ରାଜନୈତିକ ଦଳ ନୁହଁ ଏବଂ ସାମାଜିକ କାର୍ଯ୍ୟକ୍ରମ କରିବା ପାଇଁ ସାମାଜିକ ସଂଗଠନରେ ପରିଣତ ହେଇଛି। ଦେଖନ୍ତୁ ଆପଣ, ପ୍ରତ୍ୟେକ ପଞ୍ଚାୟତରେ 25ଟି ଗଛ ଲେଖାଏଁ ଯେଉଁ ଗଛ ଲାଗିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯାଜପୁର ଜିଲ୍ଲାରେ ତାହା ଜୁଲାଇ 9 ତାରିଖରୁ ବାହୁଡ଼ା ଦିନଠାରୁ ଆରମ୍ଭ ହୋଇଛି। ସେହି ପରିପ୍ରେକ୍ଷୀରେ ଆଜି ଯାଜପୁର ବ୍ଲକର ଏବଂ ଦଶରଥପୁର ବ୍ଲକରେ ବୃକ୍ଷରୋପଣ ହୋଇଥିଲା ଏବଂ ଯାଜପୁର ମ୍ୟୁନିସିପାଲିଟିରେ ମଧ୍ୟ ଆଜି ବୃକ୍ଷ ବଣ୍ଟନ କରାଯାଉଛି। ସମସ୍ତେ ନିଜ ନିଜ ଜାଗାରେ ନେଇ ଏ ଗଛ ଲଗାଇବେ। ପ୍ରତ୍ୟେକ ୱାର୍ଡ଼ରେ 25ଟି ଲେଖାଏଁ ବୃକ୍ଷ ରୋପଣ କରାଯିବ। ତା ସହିତ ତା'ର ଯତ୍ନ ନିଆଯାଇ କିଭଳି ଭାବରେ ତାକୁ ସୁରକ୍ଷିତ ରଖାଯିବ, ତାହା ଆଜି ମାନ୍ୟବର ବିଧାୟକ ଯାଜପୁର ତଥା ଆମ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଉପଦେଶ ଦେଇଛନ୍ତି। ସମସ୍ତଙ୍କୁ ଉତ୍ସାହିତ ମଧ୍ୟ କରିଛନ୍ତି କିଭଳି ଭାବରେ ଅଧିକରୁ ଅଧିକ ବୃକ୍ଷରୋପଣ କରି ଏବଂ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ କିଭଳି ଭାବରେ ନିଜକୁ ନିୟୋଜିତ କରିପାରିବେ। ଯାଜପୁର ଜିଲ୍ଲା ଯେଉଁ ଟାର୍ଗେଟ୍ ରହିଛି ଏବଂ ବିଜୁ ଜନତା ଦଳର 25 ବର୍ଷ ଉପଲକ୍ଷେ ଯେଉଁ 25,000 ବ୍ଲଡ଼ ୟୁନିଟ୍ ସଂଗ୍ରହ କରିବାର ଯେଉଁ ଟାର୍ଗେଟ୍ ରହିଛି, ଯାଜପୁର ଜିଲ୍ଲା କିଭଳି ଭାବରେ ଅଧିକରୁ ଅଧିକ ରକ୍ତ ସଂଗ୍ରହ କରିବ, ଯାଜପୁର ଜିଲ୍ଲା କିଭଳି ଭାବରେ ସାରା ଓଡ଼ିଶାରେ ଏକ ନମ୍ବର ହୋଇପାରିବ, ବୃକ୍ଷରୋପଣରେ ବି ହେଉ, ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ହେଉ, ସାମାଜିକ ସେବା ସଂଗଠନ ମାଧ୍ୟମରେ ହେଉ, କିଭଳି ଭାବରେ ଏକ ନମ୍ବର ହୋଇପାରିବ, ଯୁବ ଛାତ୍ରମାନଙ୍କୁ ଆଜି ମାନ୍ୟବର ବିଧାୟକ ଦିଗ୍ଦର୍ଶନ ଦେଇଛନ୍ତି, ଉତ୍ସାହିତ କରିଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏ ବୃକ୍ଷରୋପଣ କରିବା ସହିତ ଏହାର ସୁରକ୍ଷିତ ଯତ୍ନ ନେବା ଏବଂ ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିବା ପାଇଁ ଯୁବ ଛାତ୍ର ଜନତା ଦଳକୁ ନିର୍ଦ୍ଦେଶ ଦେଇଛନ୍ତି।